ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷାର core 2 paper unit 3 bronze civilization ବା କାଂସ୍ୟ ଯୁଗୀୟ ସଭ୍ୟତାର 20ଟି ଗୋଟିଏ ଶବ୍ଦରେ ଉତ୍ତର ଦିଅ କୋଶ୍ଚିନ୍ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ସେଇ 20ଟି କୋଶ୍ଚିନ୍ ଆପଣଙ୍କର ସିଲେକ୍ଟିଭ୍ ଅଛି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଏହାର 1 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିଥିଲେ 35ଟି। ଆପଣମାନେ ଯଦି ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। +3 ଫାର୍ଷ୍ଟ ହିଷ୍ଟ୍ରି ଅନର୍ସକୁ ଯାଇକି ଆପଣ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ହିଷ୍ଟ୍ରି ଅନର୍ସ କ୍ଲାସ୍ ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ଆମର ରହିଛି, କାଂସ୍ୟ ଯୁଗ ଅନ୍ୟ କେଉଁ ନାମରେ ନାମିତ? ଏହାର ଆନ୍ସର ହେଇଯିବ ବ୍ରୋଞ୍ଜ ଯୁଗ। ନେକ୍ସଟ କୋଶ୍ଚିନ୍, କେଉଁ ନଦୀ ଉପତ୍ୟକାରେ ମିଶର ସଭ୍ୟତା ଗଢ଼ି ଉଠିଥିଲା? ଏହାର ଆନ୍ସର ହେଇଯିବ ନୀଳ ନଦୀ ଉପତ୍ୟକାରେ। ନେକ୍ସଟ କୋଶ୍ଚିନ୍, ମିଶରକୁ ନୀଳ ନଦୀର ଦାନ ବୋଲି କିଏ କହିଥିଲେ? ଏହାର ଆନ୍ସର ହେଇଯିବ ହେରୋଡଟସ୍। ଫ୍ରେଣ୍ଡସ୍, ଯାହା ସବୁ ଆଲୋଚନା ହେଉଛି ଆପଣଙ୍କ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ଅଟେ। ମନ ଦେଇକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଶବ୍ଦରୁ ପେପର ଶବ୍ଦ ଆନିତ? ଏହାର ଆନ୍ସର ହେଇଯିବ ପାପିରସ୍। ନେକ୍ସଟ କୋଶ୍ଚିନ୍ ଦେଖିବା, ମିଶରୀୟ ରାଜାମାନଙ୍କୁ କ'ଣ କୁହାଯାଏ? ଏହାର ଆନ୍ସର ହେଇଯିବ ଫ୍ୟାରୋ। ନେକ୍ସଟ କୋଶ୍ଚିନ୍ ଦେଖିବା, ମେସୋପଟାମିଆ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ ଦୁଇଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ନେକ୍ସଟ କୋଶ୍ଚିନ୍, ସୁମେରୀୟ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ କୃଷ୍ଣବର୍ଣ୍ଣ ମସ୍ତକ ବିଶିଷ୍ଟ ମନୁଷ୍ୟ। ନେକ୍ସଟ କୋଶ୍ଚିନ୍, ପଟେସି କାହାକୁ କୁହାଯାଏ? ଏହାର ଆନ୍ସର ହେଇଯିବ ସୁମେରୀୟ ରାଜାଙ୍କୁ ପଟେସି କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, ମିଶରରେ କିଏ ଏକେଶ୍ୱରବାଦ ପ୍ରଚଳନ କରିଥିଲେ? ଏହାର ଆନ୍ସର ହେଇଯିବ ଆଖନାଟନ୍ ବା ଚତୁର୍ଥ ଆମେନହୋତେପ। ନେକ୍ସଟ କୋଶ୍ଚିନ୍ ଦେଖିବା, କିଏ ସୂର୍ଯ୍ୟ ସ୍ତୁତି ପୁସ୍ତକ ରଚନା କରିଥିଲେ? ଏହାର ଆନ୍ସର ହେଇଯିବ ଆଖନାଟନ୍। ନେକ୍ସଟ କୋଶ୍ଚିନ୍, ପ୍ରାଚୀନ ମିଶରୀୟ ଲଙ୍ଗଳକୁ କ'ଣ କୁହାଯାଏ? ଏହାର ଆନ୍ସର ହେଇଯିବ ହୋ। ନେକ୍ସଟ କୋଶ୍ଚିନ୍ ଦେଖିବା, ଓରିସିସ୍ କେଉଁମାନଙ୍କର ଆରାଧ୍ୟ ଦେବତା ଥିଲେ? ଏହାର ଆନ୍ସର ହେଇଯିବ ମିଶରୀୟ। ଓରିସିସ୍ ମିଶରୀୟମାନଙ୍କର ଆରାଧ୍ୟ ଦେବତା ଥିଲେ। ନେକ୍ସଟ କୋଶ୍ଚିନ୍ ଦେଖିବା, question number 13, Hymn to the Aten ପୁସ୍ତକ କିଏ ରଚନା କରିଥିଲେ? ଏହାର ଆନ୍ସର ହେଇଯିବ ଆଖନାଟନ୍। ନେକ୍ସଟ କୋଶ୍ଚିନ୍, ଆଧୁନିକ ଡାକ ସେବାର ଜନକ କେଉଁମାନେ ଥିଲେ? ଏହାର ଆନ୍ସର ହେଇଯିବ ମିଶରୀୟମାନେ। ନେକ୍ସଟ କୋଶ୍ଚିନ୍ ଦେଖିବା, କାହାକୁ ଉର୍ବର ଅର୍ଦ୍ଧଚନ୍ଦ୍ର ବୋଲି ଅର୍ଦ୍ଧଚନ୍ଦ୍ର ଦେଶ କୁହାଯାଏ? ଏହାର ଆନ୍ସର ହେଇଯିବ ମେସୋପଟାମିଆକୁ। ମେସୋପଟାମିଆକୁ ଆପଣଙ୍କର ଉର୍ବର ଅର୍ଦ୍ଧଚନ୍ଦ୍ର ଦେଶ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, ହାମୁରାବିଙ୍କ ପ୍ରଣୀତ ଆଇନ ପୁସ୍ତକରେ କେତୋଟି ଦଫା ରହିଥିଲା? ଏହାର ଆନ୍ସର ହେଇଯିବ 285ଟି। ନେକ୍ସଟ କୋଶ୍ଚିନ୍, ଚୀନର ବିଶାଳ ପ୍ରାଚୀର କିଏ ନିର୍ମାଣ କରିଥିଲେ? ଏହାର ଆନ୍ସର ହେଇଯିବ ସି ହ୍ୱାଙ୍ଗ ଟି। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ନେକ୍ସଟ କୋଶ୍ଚିନ୍ ଦେଖିବା, ଆପଣ ଯେତେ ସବୁ ଆଲୋଚନା ଅଛି ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ନେକ୍ସଟ କୋଶ୍ଚିନ୍, କାହାକୁ ଚୀନର ଦୁଃଖ ବୋଲି କୁହାଯାଏ? ଏହାର ଆନ୍ସର ହେଇଯିବ ହୋୟାଙ୍ଗ ହୋ। ନେକ୍ସଟ କୋଶ୍ଚିନ୍, କେଉଁମାନେ ପ୍ରଥମେ କାଗଜ ଉଦ୍ଭାବନ କରିଥିଲେ? ଏହାର ଆନ୍ସର ହେଇଯିବ ଚୀନାମାନେ। ଚୀନାମାନେ ପ୍ରଥମେ କାଗଜ ଉଦ୍ଭାବନ କରିଥିଲେ। ନେକ୍ସଟ କୋଶ୍ଚିନ୍ ଦେଖିବା, ଆମର ଏଇଟା ଆଜିର ଶେଷ କୋଶ୍ଚିନ୍ ରହିଛି, କାହାକୁ 40 ଶତାବ୍ଦୀର କୃଷକ ବୋଲି କୁହାଯାଏ? ଏହାର ଆନ୍ସର ହେଇଯିବ ଚୀନର କୃଷକ। ତ ଫ୍ରେଣ୍ଡ, ସିଏ ଥିଲା ଆମର 20ଟି ସିଲେକ୍ସନ୍ କୋଶ୍ଚିନ୍ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ବ୍ରୋଞ୍ଜ ଏଜ୍ ସିଭିଲାଇଜେସନର। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଯେତେ ସବୁ କୋଶ୍ଚିନ୍ ଆଲୋଚନା ହେଲା, ଆପଣମାନେ ସବୁ ନୋଟ୍ କରି ଲେଖନ୍ତୁ। ପ୍ରତିଦିନ ଏଭଳି important history honours class, competitive ପାଇଁ ଜିକେ କୋଶ୍ଚିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।